ଜଗତନାଥ ଜଗନ୍ନାଥ ସ୍ୱାମୀ, ଜଗତର ସ୍ୱାମୀ, ବିଶ୍ୱ ବ୍ରହ୍ମାଣ୍ଡ ସ୍ୱାମୀ। ତେଣୁ ତାକୁ ଡାକିଲା ବେଳେ ଆମର କିଛି ଲାଜ ରହିବା ଦରକାର ନାହିଁ। ତେଣୁ ପ୍ରଭୁଙ୍କର କୃପା ଥାଉ ସମସ୍ତଙ୍କ ପାଖରେ। ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରି ଶୁଭ କାମନା କରି ଆଉ ସୁନ୍ଦର ଭଜନକୁ ଦେବି। ଯେ ଗୋଟିଏ କଥା କହିବି ଯେ ଦେବଦେବ ମହାଦେବ ଯେତେବେଳେ କହିଥିଲେ, ଆଗରୁ ଆମ କଥା ମନେ ପକାଇ କହିଦେଉଛି, ଦେବଦେବ ମହାଦେବ ବିଷପାନ କରିଥିଲେ। କେତେବେଳେ ବିଷପାନ କରିଥିଲେ? ଯେତେବେଳେ ଆଜ୍ଞା ମନ୍ଦରଗିରିକୁ ପର୍ବତ କରି ଦେବତା ମଧ୍ୟରେ ଅମୃତ ପାଇଁ ଲଢ଼େଇ ଚାଲିଥିଲା, ଅମୃତ ପାଇଁ ସମୁଦ୍ର ମନ୍ଥନ ସମୟର କଥା ଆପଣ ଜାଣିଛନ୍ତି ଭଲ ଭାବରେ। ସେଇ ବିଷପାନ ଗୋଟେ କିଏ କରିବ? ବ୍ରହ୍ମା କହିଲେ ମୁଁ ପାରିବି ନାହିଁ, ମୁଁ ବୁଢ଼ା ଲୋକ। ବିଷ୍ଣୁ କହିଲେ ନାହିଁ, ମୁଁ ତ ପାଳନକର୍ତ୍ତା, ମୁଁ ପାରିବିନି। କିଏ ବିଷପାନ କରିବ? ସବୁ ଦେବତା ମାନେ ପହଞ୍ଚିଗଲେ କୋଉଠି ନା କୈଳାସପତି ଶଙ୍କର ବାବା ଭୋଳା ଶଙ୍କର ପାଖରେ ବସିଛନ୍ତି। ପ୍ରଭୁ ଅଧା ପାଉଁଶ ବୋଳିଛନ୍ତି, ଅଧା ବୋଳିନାହାନ୍ତି ଜଟା, ଆଉ ହରିଣ ଛାଲ ପିନ୍ଧି, ବାଘ ଛାଲ ପିନ୍ଧୁଛନ୍ତି, ବସିଛନ୍ତି। ତେଣୁ କଣ କରିବେ ନା ଏ ଅସୁବିଧା ନାହିଁ। ଜଗତର କଲ୍ୟାଣ ପାଇଁ ଆପଣ ସଂହାରକର୍ତ୍ତା, ଆପଣ ସୃଷ୍ଟିକର୍ତ୍ତା, ସବୁ କିଛି ଆପଣ। ତେଣୁ ଜଗତର କଲ୍ୟାଣ ପାଇଁ ଏତିକି କରିଦିଅନ୍ତୁ, ବିଷପାନ କରିବେ। ବିଷପାନ।